ରେଲୱେ ବିଭାଗର ଭୁଲ ପାଇଁ ବୃଦ୍ଧାଙ୍କ ଘରକୁ ପଶିଲା ବନ୍ୟାପାଣି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବାଲସି ଗ୍ରାମ ପଞ୍ଚାୟତ ସ୍ଥିତ ମଶାଣିବନ୍ଧ ଗ୍ରାମରେ କ୍ୟାଣ୍ଡେଲ ରୋଡ ରେଲୱେ ଷ୍ଟେସନର ନୂତନ କାମ ଗତ କିଛି ବର୍ଷ ହେଲା ଚାଲିଥିଲା। ଏହି କାର୍ଯ୍ୟ ବେଳେ ରେଲୱେ ବିଭାଗର ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ଯୋଗୁଁ ବର୍ତ୍ତମାନ ବନ୍ୟା ଜଳ ଲୋକଙ୍କ ଘରେ ପଶୁଛି। ଫଳରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମଶାଣିବନ୍ଧ ଗ୍ରାମରେ। ସୂଚନା ଅନୁଯାୟୀ, ରେଲୱେ ବିଭାଗର ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ଯୋଗୁଁ ମଶାଣିବନ୍ଧ ଗ୍ରାମର ପାର୍ବତୀ ନାୟକଙ୍କ ଘରେ ବନ୍ୟା ଜଳ ପଶି ନାହିଁ ନଥିବା ସମସ୍ୟା ସୃଷ୍ଟି କରୁଛି। ଘରେ ପାଣି ପଶିଥିବାରୁ 3 ଦିନ ହେଲା ତାଙ୍କ ଘରେ ରନ୍ଧାବଢ଼ା ହୋଇନଥିବାରୁ ପରିବାର ଭୋକ ଶୋଷରେ ରହିଛନ୍ତି। ପାର୍ବତୀ ଗରିବ ଶ୍ରେଣୀର ମହିଳା ହୋଇଥିବାର ସମାଧାନ ପାଇଁ ତାଙ୍କର ସମ୍ବଳ ନଥିବାରୁ ସେ ବାଧ୍ୟ ହୋଇ ଅସୁବିଧା ଭୋଗୁଥିଲେ। ଏହି ଘଟଣା ଦେଖି ପଡ଼ୋଶୀ ଲୋକମାନେ ସ୍ଥାନୀୟ ପଞ୍ଚାୟତ ପ୍ରଶାସନକୁ ଖବର ଦେଇଥିଲେ। ଖବର ପାଇ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଭାରତୀ ସୁନା, ନାୟବ ସରପଞ୍ଚ କିଶୋର ସାହୁ ଓ ୱାର୍ଡ ମେମ୍ବର ବିଜୁଳି ସାହୁ ପାର୍ବତୀଙ୍କ ଘରକୁ ଯାଇ ପରିସ୍ଥିତି ଦେଖିଥିଲେ ଏବଂ ପଞ୍ଚାୟତ ତରଫରୁ ଯେତେ ସହଯୋଗ ଦରକାର ତାହା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଣୁ ଜିଲ୍ଲା ପ୍ରଶାସନ ତଥା ରେଲୱେ ବିଭାଗ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହି ପରିବାରକୁ ସହାୟତାର ହାତ ବଢ଼ାଇବା ପାଇଁ ସାଧାରଣରେ ଦାବି ହେଉଛି।
ତମ ନାଁ?
ପାର୍ବତୀ ନାୟକ।
କାଣା ଅସୁବିଧା ହେଇଛେ?
ପାଏନ୍ ଦେଖୁଛ କି ନି, କେତେ ଫୁଲ ଫୁଲ ହେଇଗଲାନ।
ଦେଖୁଛୁ, ଘର ମନକେ ଫୁଲ ଫୁଲ ହେଇଛେ। ମୁଇଁ କେନ ରହେମି, କେନ ବସମି?
ବୁଢ଼ୀ ବୁଢ଼ାକେ ଜର ବି ଆନିଗଲାନ 3 ଦିନ ହେଲା।
ଜୋର ବି ଆନବା ମତେ କେନ ଅଛେ?
3 ଦିନ ହେଲା ଭାତ ବି କଣ ରାନ୍ଧିଛନ୍।
3 ଦିନ 4 ଦିନ ହେଲା ମୁଇଁ ନି ଖାଇବା।
3 ଦିନ ହେଲା ନି ଖାଇବାର। ବୁଢ଼ୀ ବୁଢ଼ା ଲୋକ ଜରେ ନି ମରିଯିବା। ଏ ପୁଲିଆ ଏଇଟା ରେଲୱେ ସରକାର ମାନେ ପୁଲିଆ ବନେଇଥିତେ କି ରୋଡ ତ ବନାଲେ, ତାଙ୍କର ସୁବିଧା ଦେଖିଲେ ଆର୍ ଆମର ସୁବିଧା କେନ୍ତା ନେଇ
ଏଇଟା ଆମକେ ହେଲେ ବନେଇ ଦେଲେ।
ପୁଲିଆକେ ଚୁଟି ଦେଇଛ ଯେ ଯିବାର ନି ପାଏନ୍।
ଏ ପୁଲିଆ ଟିକେ ବନେଇଥିତେ ବୋଲେ, ଏ ପୁଲିଆ ଟିକେ ବନେଇଥିତେ ବୋଲେ ପାଣି ଯାଏତା। ଆମେ ଏତେ ଛୋଟ ବେଲୁ ରହୁଥିଲୁ ତ କେବେ ନେଇ ଭାସଲା।
ହଁ।
ଫଟା ଘରେ ରହୁଥିଲୁ, ନେଇ ଭାସଲା। ଏବେ ସେ ଘର ଫାଟି ଉଦରି ଯାଉଛେ, ପାଏନ୍
ହୟ।
ମା ବୁଆ ବି ନାଇଁ ନା, ଆମେ କେନ୍ତା କରମୁ ଆମେ?
ମାନେ ସବୁ ଗଲାନ ଯେ ଆମର ମା ବୁଆ ନେଇ ଆମକେ ଦେ ଇନ ଛାଡ଼ିକିନା ସେମାନେ ହେନ କମେଇ ଯାଇଛନ୍।
କେନ୍ ଛୁଆ ପୁତା ବୁଢ଼ୀ ଗୁଟେ ଗଛ ବଲି ଆବରି କରି ସେଟା ବି ପାଣି ସବୁ
କାନ୍ଦି କାନ୍ଦି ଖା ଦିନ ଯାଉଛେ ରାତ
ପାନି
ହେଲା।
ସାରା।
ଉଲିକିନା ମରି ବି ଯିବୁନ, ଖାଇବାର ବି ନେଇ, କିଛି ବି ନେଇ ନା, ଘରେ ସବୁ ପାନି ଉଲି ଗଲାନ।
ଓକେ।
State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।